Hello friends, so welcome back to my channel Odisha Current Affairs. So friends, last class ଆମେ ଦେଖିଥିଲେ 2 ତାରିଖର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ଚାଲନ୍ତୁ ଆଜି ଆମେ ଦେଖିନେବା 3 ତାରିଖ ଆଉ 4 ତାରିଖର କିଛି ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ସିଲେକ୍ଟେଡ୍ କରେଣ୍ଟ ଆଫେୟାର୍ସ। Show ପ୍ରଥମେ କିଛି ଆମର ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ ଷ୍ଟାର୍ଟ କରିବା। ସୋ ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ଟେ, ଯଦି ଭିଡ଼ିଓଟା ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଯଦି ୟାର PDF ଚାହୁଁଛନ୍ତି ତ ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଯାଇକି ଜଏନ୍ କରନ୍ତୁ। Every day after the class ମୁଁ ସେଠି PDFଟାକୁ ସେୟାର କରିଦେଉଛି। ସୋ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା କିଛି ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ। So which former Indian captain, hockey captain, join Indian National Congress for active politics? So recently ଯେଉଁ ଆମର ଫର୍ମର ଯେ ଇଣ୍ଡିଆନ୍ ହକି ଟିମ୍ ଥିଲା, ତାର ଯେଉଁ କ୍ୟାପ୍ଟେନ୍ ଥିଲେ ଆମର ପ୍ରବୋଧ ତିର୍କି, ଠିକ୍ ଅଛି। ତ ସିଏ ତାଙ୍କର ବର୍ତ୍ତମାନ ଡିକ୍ଲେୟାର କରିଛନ୍ତି, ସେ ନ୍ୟାସନାଲ୍ କଂଗ୍ରେସ ଯେଉଁ ରହିଛି ଆମର Indian National Congress political party, ତ ସେଠି ସେ ଜଏନ୍ କରିଛନ୍ତି ଆଉ ସେ ଆକ୍ଟିଭଲି ବର୍ତ୍ତମାନ ପାର୍ଟିସିପେଟ୍ କରିବେ ଇନ୍ the politics. Show ଯେଉଁ ଆମ ଓଡ଼ିଶା ୟୁନିଟ୍ ରହିଛି ହେଡ଼କ୍ୱାର୍ଟର ଭୁବନେଶ୍ୱରରେ, ତ ସେଠି ସେ ତାକୁ ଜଏନ୍ କରିଛନ୍ତି। ଆଉ ଯେଉଁ ଆମର ଅପକମିଂ ଆସେମ୍ବଲି ଇଲେକ୍ସନ୍ ରହିଛି ନେକ୍ସଟ ଇୟର୍ର, ତ ସେଠି ସେ କଣ୍ଟେଷ୍ଟ କରିବାର ତାଙ୍କର ପ୍ଲାନ୍ ରହିଛି। ଓକେ, ସୋ ନେକ୍ସଟ ଦେଖିବା, which national park of Odisha launched a 5 day long census of the birds? So ଆମର ଭିତରକନିକା ଯେଉଁ ନ୍ୟାସନାଲ୍ ପାର୍କ ରହିଛି, ଠିକ୍ ଅଛି, ତ ସିଏ ଆମର ଷ୍ଟାର୍ଟ କରୁଛି ଗୋଟେ 5 ଡେ ଲଙ୍ଗର ଆମର ଗୋଟେ ସେନ୍ସସ୍, ଯେଉଁ ବାର୍ଡ଼ସ୍ ମାନେ ରହିଛନ୍ତି ସେଠି, ତ ତାଙ୍କର ଗୋଟେ ସେନ୍ସସ୍କୁ ଷ୍ଟାର୍ଟ କରାଯାଇଛି ବର୍ତ୍ତମାନ ଭିତରକନିକା ନ୍ୟାସନାଲ୍ ପାର୍କରେ ସେଇଟା ଆମର ଷ୍ଟାର୍ଟ ହେଇଛି। ନା କ'ଣ ରହିଛି ଦେଖିବା ଡିଟେଲ୍ସ ଟିକେ। ନା Bhitarkanika National Park launched a 5-day long census of the resident birds which throng the wetland sites for nesting every year. The counting began around 6 a.m. early in the morning and will be conducted in the national park and its surrounding area. ତ ବେସିକାଲି ଯେଉଁ ତାର ସେଇ ମାନେ ଭିତରକନିକା ଆଉ ତାର ସରାଉଣ୍ଡିଂ ଏରିଆ ରହିଛି, ତ ସେଇ ଏରିଆରେ କେତେ କ'ଣ ସବୁ ବାର୍ଡ଼ସ୍ ରହିଛନ୍ତି, ତ ସେମାନଙ୍କର କାଉଣ୍ଟିଂ ବର୍ତ୍ତମାନ ଷ୍ଟାର୍ଟ ହେଇଛି ସେନ୍ସସ୍ଟା। ଏଇଟା ଗୋଟେ ଆମର 5 ଡେ ପ୍ରୋଗ୍ରାମ୍ ଆମର ଏଇଟା ଲଙ୍ଗ ଆମର ଚାଲିବ। ତ ୟାର ଯେଉଁ DFO ରହିଛନ୍ତି ରାଜନଗର, ସିଏ ଏଇଟାକୁ ଆମର ଇନଫର୍ମେସନ୍ ଦେଇଛନ୍ତି। ତ ସେଇ ଯେଉଁ କାଉଣ୍ଟିଂ ହେବ, ସେମାନଙ୍କର ଗୋଟେ ଚାରି ଜଣିଆ କମିଟି କରାହେଇଛି ବା ଚାରି ଜଣିଆ ଟିମ୍ ବନାହେଇଛି ଆଉ ଇଚ୍ ଟିମ୍ରେ ତାଙ୍କର ପାଞ୍ଚ ଜଣ ମେମ୍ବର ଆମର ସେଠି ରହିଛନ୍ତି, ଠିକ୍ ଅଛି। ଓକେ, ଅପ୍ ଟୁ ଆମର ଏଇଟା 7 ସେପ୍ଟେମ୍ବର ପର୍ଯ୍ୟନ୍ତ ଆମର ଏଇ ସେନ୍ସସ୍ଟା କଣ୍ଡକ୍ଟ କରାଯିବ। ସୋ ନେକ୍ସଟ ଦେଖିବା, who has been elected for the third time as a president of Bhubaneswar Club? ତ ଏଇ ଯେଉଁ ଭୁବନେଶ୍ୱର କ୍ଲବ୍ ରହିଛି, ତ ମାନେ ଏଇଟା ଗୋଟେ one of the important club କହିପାରିବା, because ଯେତିକି ଆମର ହାଇ ପ୍ରୋଫାଇଲ୍ ଲୋକ ରହନ୍ତି, ତ ସେମାନେ ବନନ୍ତି ଏ ଯେଉଁ ଆମର ମେମ୍ବର ବନନ୍ତି ଭୁବନେଶ୍ୱର କ୍ଲବ୍ର, ଠିକ୍ ଅଛି। ତ ସେଥିପାଇଁ ଏଇଟା ଆମର ନ୍ୟୁଜ୍ରେ ରହିଛି। ତ ଯେଉଁ ଆମର ଭୁବନେଶ୍ୱର କ୍ଲବ୍ ରହିଛି, ତାର ଯିଏ ପ୍ରେସିଡେଣ୍ଟ ହେଇଛନ୍ତି, କନଜିକ୍ୟୁଟିଭ୍ ଥାର୍ଡ଼ ଟାଇମ୍ ଆମର ହେଇଛନ୍ତି, ଯିଏ ଆମର ଫର୍ମର ଥିଲେ ଚିଫ୍ ସେକ୍ରେଟାରୀ ଥିଲେ ଅସିତ ତ୍ରିପାଠୀ। ତ ପ୍ରେଜେଣ୍ଟଲି ସିଏ ଅଛନ୍ତି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଯେଉଁ ରହିଛି, ତାର ଚେୟାରମ୍ୟାନ୍ ମଧ୍ୟ ସେ ରହିଛନ୍ତି। ଆଉ ଫର୍ମର ସିଏ ଥିଲେ ଆମର ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା। ତ ସିଏ ଏଗେନ୍ ଥାର୍ଡ଼ ଟାଇମ୍ ପାଇଁ ଇଲେକ୍ଟ ହେଇଛନ୍ତି as a president of the Bhubaneswar Club. So next ଦେଖିବା, Odisha government to start the annual flagship campaign event Eco Retreat from. ତ ଯେଉଁ ଆମର ଇକୋ ରିଟ୍ରିଟ୍ ପ୍ରୋଗ୍ରାମ୍ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଠିକ୍ ଅଛି, ତ ଗୋଟେ ଫ୍ଲାଗସିପ୍ କ୍ୟାମ୍ପେନ୍ ଆମର ଷ୍ଟାର୍ଟ କରାହେଉଛି, ଯେଉଁ ଡିଫରେଣ୍ଟ ଯେଉଁ ଆମର ମାନେ ଭିଜିଟିଂ ପ୍ଲେସେସ୍ ଗୁଡ଼ାକରେ ଆମର ଏଇ ଯେଉଁ ଇକୋ ରିଟ୍ରିଟ୍ ପ୍ରୋଗ୍ରାମକୁ ଷ୍ଟାର୍ଟ କରାହେଉଛି। ତ କେବେଠାରୁ ଷ୍ଟାର୍ଟ ହେବ ସେଇଟା? ନା ଡିସେମ୍ବର 1ରୁ ଆମର ସେଡ୍ୟୁଲ୍ କରାହେଇଛି, ତ ସେଇଟା ଆମର ଷ୍ଟାର୍ଟ କରାଯିବ। ସୋ ଆମର ଓଡ଼ିଶା ଟୁରିଜିମ୍ ରହିଛି, ତାର ଯେଉଁ ଫ୍ଲାଗସିପ୍ କ୍ୟାମ୍ପେନ୍ ରହିଛି ଇଭେଣ୍ଟ ଇକୋ ରିଟ୍ରିଟ୍, ତ ସେଇଟା ଆମର ଷ୍ଟାର୍ଟ ହେବାକୁ ଯାଉଛି ସାତଟା ଲୋକେସନ୍ ବେସିକାଲି ଆମର ଅଲ୍ ଓଭର ଦ ଓଡ଼ିଶା। ତ ସାତଟା ଲୋକେସନ୍ରେ ଡିସେମ୍ବର 1ରୁ ଆମର ଏଇଟା ଷ୍ଟାର୍ଟ ହେବାକୁ ଯାଉଛି। ତ ରିସେଣ୍ଟଲି ଯେଉଁ ଆମର OTDC ରହିଛି ବା ଓଡ଼ିଶା ଟୁରିଜମ୍ ଡେଭଲପମେଣ୍ଟ କର୍ପୋରେସନ୍, ତ ତାର 44th foundation day ଆମର ଅର୍ଗାନାଇଜ୍ କରାହେଇଥିଲା। କେତେ ନମ୍ବର ନା 44th ଆମର ଫାଉଣ୍ଡେସନ୍ ଡେ ଅର୍ଗାନାଇଜ୍ କରାହେଇଥିଲା OTDCର। ତ ସେଠି ସେମାନେ ଆକ୍ଚୁଆଲି ଡିକ୍ଲେୟାର କରିଛନ୍ତି ନା ଯେଉଁ ଆମର ଇକୋ ରିଟ୍ରିଟ୍ ଷ୍ଟାର୍ଟ ହେବ ଆମର ଡିସେମ୍ବର 1ରୁ। ଆଉ ଫ୍ରମ୍ ସେପ୍ଟେମ୍ବର 15ରୁ ଟୁରିଷ୍ଟ ମାନେ ୟାର ଯେଉଁ ବୁକିଂସ୍ ଗୁଡ଼ାକ ରହିଛି, ତ ତାକୁ ସେମାନେ ବୁକିଂସ୍ କରିପାରିବେ। ତ ଯେଉଁ ସାତଟା ଲୋକେସନ୍ରେ ଷ୍ଟାର୍ଟ ହେବ କେଉଁଠି ଦେଖିବା ନା କୋଣାର୍କ, ନେକ୍ସଟ ଆସିବ ପୁଟସିଲ କୋରାପୁଟ ଡିଷ୍ଟ୍ରିକ୍ଟ, ସୋନାପୁର, ଦାରିଙ୍ଗବାଡ଼ି, ନେକ୍ସଟ ଆସିଲା ଭିତରକନିକା, ସାତକୋଶିଆ, ହୀରାକୁଦ। ତ ଏଇ ଯେଉଁ ଆମର ସାତଟା ଲୋକେସନ୍ ରହିଛି, ତ ସେଠି ଆମର ଇକୋ ରିଟ୍ରିଟ୍ ଆମର ଷ୍ଟାର୍ଟ ହେବାକୁ ଯାଉଛି। ତ ଟୋଟାଲ୍ ଆମର 220ଟା ଟେଣ୍ଟ ଆମର ସେଠି ଲଗାଯିବ। ତ ନେକ୍ସଟ ଦେଖିବା, ଶ୍ରିୟଙ୍କା ଷଡ଼ଙ୍ଗୀ। ତ ଇଏ ଆମର ଜଣେ ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି। ତ ବେସିକାଲି ଶ୍ରିୟଙ୍କା ଷଡ଼ଙ୍ଗୀ ସେ କେଉଁ ସ୍ପୋର୍ଟସକୁ ଆମର ବିଲଙ୍ଗ କରୁଛନ୍ତି ନା ଆମର ସୁଟିଂ ଗେମ୍ ରହିଛି, ତ ସୁଟିଂକୁ ବିଲଙ୍ଗ କରୁଛନ୍ତି ଶ୍ରିୟଙ୍କା ଷଡ଼ଙ୍ଗୀ। କ'ଣ ରହିଛି ଦେଖିବା ନା so shooter Shriyanka Sarangi from Odisha has been included in the Indian team for women's 100 meter rifle and 50 meter rifle three position event at upcoming Asian Championship in South Korea. ତ ସାଉଥ୍ କୋରିଆରେ ଯେଉଁ ଆମର ଏସିଆନ୍ ଚାମ୍ପିଅନସିପ୍ ଇଭେଣ୍ଟଟା ଅର୍ଗାନାଇଜ୍ ହେବ, ତ ସେଇ ଟିମ୍ରେ ବର୍ତ୍ତମାନ ଇନକ୍ଲୁଡ଼ ଅଛନ୍ତି ଆମର ଶ୍ରିୟଙ୍କା ଷଡ଼ଙ୍ଗୀ। ତ ସେଥିପାଇଁ ବର୍ତ୍ତମାନ ସେ ନ୍ୟୁଜ୍ରେ ଅଛନ୍ତି। ସୋ ଆମର ଯେଉଁ ଇଣ୍ଡିଆର ଯେଉଁ ଦୁଇଟା ଟିମ୍ ଯାଉଛନ୍ତି, ଗୋଟେ ହେଉଛି 10 ମିଟର ଏୟାର ରାଇଫଲ୍ ଆଉ ଗୋଟେ 50 meter three position event। ତ ଏଥିପାଇଁ ସିଲେକ୍ଟ ହେଇଛନ୍ତି ଆମର ଶ୍ରିୟଙ୍କା ଷଡ଼ଙ୍ଗୀ ଆଉ ସିଏ ବିଲଙ୍ଗ କରୁଛନ୍ତି ଓଡ଼ିଶାକୁ। ତ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଅଛି, ୟାର ସେଡ୍ୟୁଲ୍ କେବେ ରହିଛି ନା ଅକ୍ଟୋବର 22ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ଏଇ ପ୍ରୋଗ୍ରାମଟା ଆମର ଚାଲିବ। କେଉଁଠି ନା ଚାଙ୍ଗୱାନ୍, ଯେଉଁ ଚାଙ୍ଗୱାନ୍ ଅଛି ସାଉଥ୍ କୋରିଆର, ତ ସେଠି ଆମର ଇଭେଣ୍ଟଟା ଅର୍ଗାନାଇଜ୍ କରାଯିବ। ସୋ ନେକ୍ସଟ ଦେଖିବା, Which premier institution of Odisha celebrated the Chandrayaan Mahotsav? ତ ଆମର ଚନ୍ଦ୍ରାୟନ ଲଞ୍ଚ କରାଗଲା, ତ ତାକୁ ସେଲିବ୍ରେଟ୍ କରିବା ପାଇଁ ବୋଲି ଗୋଟେ ଆମର ମହୋତ୍ସବ ନା ତା ନାଁ ଦିଆହେଇଛି କ'ଣ? ଚନ୍ଦ୍ରାୟନ ମହୋତ୍ସବ। ଠିକ୍ ଅଛି। ଏଇ ଯେଉଁ ଚନ୍ଦ୍ରାୟନ ମହୋତ୍ସବଟା କେଉଁଠି ଅର୍ଗାନାଇଜ୍ କରାଗଲା ନା ଏମ୍ସ ଭୁବନେଶ୍ୱରରେ ଆମର ସକ୍ସେସଫୁଲି ୟାକୁ କଣ୍ଡକ୍ଟ କରାଗଲା। ତ କ'ଣ ରହିଛି ଡିଟେଲ୍ସ ଟିକେ ଦେଖିବା ନା ଏମ୍ସ ଭୁବନେଶ୍ୱର ସେଲିବ୍ରେଟ୍ କଲା ଆମର ଚନ୍ଦ୍ରାୟନ ମହୋତ୍ସବ ୱିଥ୍ ଏକ୍ସାଇଟମେଣ୍ଟ ଆଣ୍ଡ ଏନ୍ଥୁସିଆଜମ୍। ତ ଆକୁ ଯିଏ ଆମର ଅଛନ୍ତି, ତାଙ୍କର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଯେଉଁ ରହିଛନ୍ତି ଡକ୍ଟର ଆଶୁତୋଷ ବିଶ୍ୱାସ, ଠିକ୍ ଅଛି। ତ ତାଙ୍କର ମାନେ ଅଣ୍ଡର the leadership ତାଙ୍କର ଯେଉଁ ଆମର ପାରାମେଡ଼ିକାଲ ଷ୍ଟୁଡେଣ୍ଟସ୍ ହେଇଗଲା କି ମେଡ଼ିକାଲ ନର୍ସିଂ ଷ୍ଟୁଡେଣ୍ଟସ୍ ହେଇଗଲା, ତ ସମସ୍ତେ ଗେଟ୍ ଟୁଗେଦରରେ ଏଇ ଇଭେଣ୍ଟଟାକୁ ସେମାନେ ଲଞ୍ଚ କରିଛନ୍ତି। ତ ତାଙ୍କର ଯେଉଁ ସେଠି ଗୋଟେ ରଙ୍ଗୋଲି ଆର୍ଟ ୱାର୍କ ସେମାନେ କରିଥିଲେ, ଯେମିତିକି ଯେଉଁ ରୋଭର ହେଇଗଲା କି ଯେଉଁ ପ୍ରଜ୍ଞାନ ହେଇଗଲା, ଠିକ୍ ଅଛି। ତ ଟୋଟାଲି ମାନେ ସେ ଜିନିଷଟାକୁ ସେମାନେ ଗୋଟେ ଆର୍ଟ ଥ୍ରୁରେ ସେମାନେ ଚନ୍ଦ୍ରାୟନଟାକୁ ସେଠି ସେମାନେ ସେଲିବ୍ରେଟ୍ କରିଥିଲେ। ଏଇ ଯେଉଁ ଇମେଜରେ ଅଛି ଆମର, ଏଇ ଟାଇପ୍ ରଙ୍ଗୋଲିକୁ ବନେଇକି ସେମାନେ ତାକୁ ସେଲିବ୍ରେଟ୍ କରିଥିଲେ। ସୋ ନେକ୍ସଟ ଦେଖିବା, which city of Odisha will host road show for the third Global Maritime India Summit? So ଆମର ଯେଉଁ ଗ୍ଲୋବାଲ୍ ମେରିଟାଇମ୍ ଇଣ୍ଡିଆ ସମିଟ୍ ଅଛି, ତ ତା ପାଇଁ ଗୋଟେ ଆମର ରୋଡ୍ ଶୋ ଅର୍ଗାନାଇଜ୍ କରୁଛି, ଠିକ୍ ଅଛି। ଆମର ଭୁବନେଶ୍ୱରରେ ଆକ୍ଚୁଆଲି ରୋଡ୍ ଶୋ ଆମର ଅର୍ଗାନାଇଜ୍ କରାହେଉଛି। ଯେଉଁ ଆମର ୟୁନିୟନ୍ ମିନିଷ୍ଟ୍ରି ଅଫ୍ ପୋର୍ଟସ୍ ଆଉ ସିପିଂ ଯେଉଁ ରହିଛନ୍ତି ବା ୱାଟରୱେଜ୍ ରହିଛନ୍ତି ସର୍ବାନନ୍ଦ ସୋନୋୱାଲ, ତ ସିଏ ଆନାଉନ୍ସ କରିଛନ୍ତି ନା ଗୋଟେ ଆମର ରୋଡ୍ ଶୋକୁ ଅର୍ଗାନାଇଜ୍ କରାଯିବ ଭୁବନେଶ୍ୱରରେ, ଠିକ୍ ଅଛି। ନା କ'ଣ ପାଇଁ ଆକ୍ଚୁଆଲି କରାଯିବ, କେବେ କରାଯିବ ନା ସେପ୍ଟେମ୍ବର 5ରେ ଆକ୍ଚୁଆଲି ରୋଡ୍ ଶୋ ଅର୍ଗାନାଇଜ୍ କରାଯିବ। ତାର ରିଜନ୍ କ'ଣ ରହିଛି ନା ଯେଉଁ ଆମର third Global Maritime Summit 2023, ତ ଏଇଟା ଅର୍ଗାନାଇଜ୍ ହେବ, ତା ରିଗାର୍ଡ଼ିଂ ଆମର ରୋଡ୍ ଶୋଟାକୁ ଆମେ ଅର୍ଗାନାଇଜ୍ କରାଯିବ। ତ ବେସିକାଲି ଯେଉଁ ରୋଡ୍ ଶୋ କରାଯିବ, ସେଠି ଆମର ମାନେ ଗଭର୍ଣ୍ଣମେଣ୍ଟସର ଡିଗ୍ନିଟାରିଜ୍, ତାପରେ ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁମାନେ ରହିଛନ୍ତି, ମେରିଟାଇମ୍ ଷ୍ଟେକ୍ ହୋଲ୍ଡର୍ସ, ଏ ସମସ୍ତଙ୍କୁ ନେଇକି ଆମର ଅର୍ଗାନାଇଜ୍ କରାଯିବ ଏଇ ଆମର ରୋଡ୍ ଶୋଟାକୁ। ତ ଏଠି ଜଏନ୍ କରିବେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଡିଫରେଣ୍ଟ ଅଫିସିଆଲ୍ସ ରହିଛନ୍ତି ଆଉ ତା ସହିତ ମିନିଷ୍ଟ୍ରି ଅଫ୍ ପୋର୍ଟ ଆଉ ସିପିଂ ମଧ୍ୟ ଏଠି ଜଏନ୍ କରିବେ। ନେକ୍ସଟ ଦେଖିବା, A new waterfall of 1115 meter discovered in which national park? ତ ରିସେଣ୍ଟଲି ଏଇଟା ଗୋଟେ ଆମର ନ୍ୟୁଜ୍ରେ ଆସିଛି ନା ଗୋଟେ ଆମର 1115 ଫୁଟର ଗୋଟେ ୱାଟରଫଲ୍ଟାକୁ ଡିସ୍କଭର କରାହେଇଛି। କେଉଁଠି ନା ଆମର ଯେଉଁ ଶିମିଳିପାଳ ନ୍ୟାସନାଲ୍ ପାର୍କ ରହିଛି, ତ ସେଇଠି ଆକ୍ଚୁଆଲି ଏଟାକୁ ଡିସ୍କଭର କରାହେଇଛି। ତ ୟା ପୂର୍ବରୁ ସେଇଟା ଥିଲା ସେଇଠି, ବଟ୍ ତାକୁ ଏସେସେବଲ୍ ହେଇପାରୁନଥିଲା କି ଲୋକ ସେଇଠି ପହଞ୍ଚି ପାରୁନଥିଲେ। ତ ବର୍ତ୍ତମାନ ତାକୁ ଡିସ୍କଭର କରାହେଇଛି। ତ ତା ନାଁ ଦିଆହେଇଛି କ'ଣ ନା ସୁବର୍ଣ୍ଣ ଝରନ। ତ ନାଁ ଦିଆହେଇଛି ସୁବର୍ଣ୍ଣ ଝରନ। ତ ତାର ହାଇଟ୍ ରହିଛି ଆରାଉଣ୍ଡ 1115 ଫିଟ୍ ରହିଛି ୟାର ହାଇଟ୍ଟା। ତ earlier remained inaccessible to many people for a quite long, was recently discovered in a dense Similipal forest. ତ ଶିମିଳିପାଳ ଯେଉଁଟା ଡେନ୍ସ ଫରେଷ୍ଟ ବା ଭିତରେ ଯେଉଁଟା ରହିଛି ଆମର, ତ ସେଠି ଆକୁ ଡିସ୍କଭର କରାହେଇଛି। ଏଇଟା ଆମର around 5 kilometers away from the Subarna Manjari. ତ ଗୋଟେ ଲୋକେସନ୍ ଅଛି ଆମର ସୁବର୍ଣ୍ଣ ମଞ୍ଜରୀ ନିୟର ବାସିପୀଠ, ଠିକ୍ ଅଛି। ତ ବାସିପୀଠ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସୁବର୍ଣ୍ଣ ମଞ୍ଜରୀ ଗୋଟେ ଜାଗା ଅଛି, ତ ସେଇ ପାଖରେ ଏଇ ଯେଉଁ ସୁବର୍ଣ୍ଣ ଝରନ, ତ ଆକୁ ସେ ବର୍ତ୍ତମାନ ଡିସ୍କଭର କରାହେଇଛି। ତ ବେସିକାଲି ଗୋଟେ ଯେଉଁ ଟିମ୍ ମେମ୍ବର ଅଛନ୍ତି ଆମର ମୟୂରଭଞ୍ଜ ମିରର ବୋଲି ଗୋଟେ ଲୋକାଲ ୟୁଥ୍ ଆସୋସିଏସନ୍ ଅଛି, ତ ସେମାନେ ଗୋଟେ ଯେତେବେଳେ ସେଇ ଟ୍ରାଭେଲ୍ କରୁଥିଲେ, ତ ସେଇ ସମୟରେ ସେମାନେ ଆକୁ ଡିସ୍କଭର କରିଛନ୍ତି। ସୋ ନେକ୍ସଟ ଦେଖିବା, which interstate bus terminal of Odisha will be operationalize from October? ତ ଏଇଟା ଆମର ଗୋଟେ ଲଙ୍ଗ ୱେଟିଂ ଡିମାଣ୍ଡ ଥିଲା ସମସ୍ତଙ୍କର। ଯେଉଁ ଆମର ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ରହିଛି, ଠିକ୍ ଅଛି, ତ ତାକୁ ରିନୋଭେସନ୍ କରାହେଉଛି ବର୍ତ୍ତମାନ। ସେଇଟା ଅକ୍ଟୋବରରୁ ଆମର ୱାର୍କିଂ କଣ୍ଡିସନରେ ଆସିଯିବ। ତ ୟା ରିଗାର୍ଡ଼ିଂ ଯେଉଁ ଆମର ବିଡ଼ିଏ ରହିଛି, ଆମର ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ତାର ଯେ ଭାଇସ୍ ଚେୟାରମ୍ୟାନ୍ ରହିଛନ୍ତି ବଲବନ୍ତ ସିଂ, ତ ସିଏ ୟା ରିଗାର୍ଡ଼ିଂ ଗୋଟେ ଇନଫର୍ମେସନ୍ଟେ ଦେଇଛନ୍ତି। ଆଉ ଏଇ ଯେଉଁ ଆମର ମାନେ ପ୍ରୋଜେକ୍ଟଟା ବନା ହେଉଛି, ତ ୟାର କଷ୍ଟ ରହିଛି ଆମର 180 କ୍ରୋର୍। ଆଉ ଟୋଟାଲ୍ ଆମର 11 ଏକର ଜମିରେ ଏଇଟାକୁ ସେମାନେ ବନାଉଛନ୍ତି। ଆଉ କମ୍ପ୍ଲିଟଲି ଗୋଟେ ହାଇଟେକ୍ ବସଷ୍ଟାଣ୍ଡ ହେବ, ସବୁ କିଛି ଫ୍ୟାସିଲିଟି ଆମର ସେଇଠି ଲୋକଙ୍କୁ ମିଳିଯିବ ଇଜିଲି ବରମୁଣ୍ଡା ବସଷ୍ଟାଣ୍ଡରେ। ନେକ୍ସଟ ଦେଖିବା, OTDC on its 44th foundation day celebrated to open Nimantran restaurant on which cities of India? So OTDC ଆମେ ଦେଖିଥିଲେ ଟିକେ ପୂର୍ବରୁ, ସେମାନେ ତାଙ୍କର 44th ଯେଉଁ ତାଙ୍କର ଫାଉଣ୍ଡେସନ୍ ଡେ ଥିଲା, ତାକୁ ସେମାନେ ସେଲିବ୍ରେଟ୍ କରିଥିଲେ। ଆଉ ସେଠି ସେମାନେ ଡିକ୍ଲେୟାର କରିଥିଲେ ଯେଉଁ ଆମର ଇକୋ ରିଟ୍ରିଟ୍ ଗୁଡ଼ାକ ରହିଛି, ଠିକ୍ ଅଛି, ତାକୁ ଫଙ୍କସନାଲାଇଜ୍ କରାଯିବ। ତ ଫ୍ରମ୍ the December 1ରୁ ସେମାନେ ଷ୍ଟାର୍ଟ କରିବାକୁ ଡିକ୍ଲେୟାର କରିଥିଲେ। ତ ସେଇ ରିଗାର୍ଡ଼ିଂ ସେଠି ଆଉ ଗୋଟେ ମଧ୍ୟ ଡିସିସନ୍ ସେଠି ନିଆହେଇଛି ନା ଗୋଟେ ନିମନ୍ତ୍ରଣ ବୋଲି ଗୋଟେ ରେଷ୍ଟୁରାଣ୍ଟ, ଠିକ୍ ଅଛି, ତାଙ୍କର ଯେଉଁ ଗୋଟେ ବ୍ରାଣ୍ଡ ରହିଛି ନିମନ୍ତ୍ରଣ ବ୍ରାଣ୍ଡ ରେଷ୍ଟୁରାଣ୍ଟସ୍, ତ ତାକୁ ସେମାନେ ବର୍ତ୍ତମାନ ବେଙ୍ଗଲୋର ଆଉ ଦିଲ୍ଲୀରେ ବର୍ତ୍ତମାନ ଓପେନ୍ କରିବାକୁ ଯାଉଛନ୍ତି। ତ କ'ଣ ରହିଛି ଦେଖିବା ଟିକେ ଡିଟେଲ୍ସ। ତ ଆମର OTDC ରହିଛି, ତ ସେମାନେ ପ୍ଲାନ୍ କରୁଛନ୍ତି ନିମନ୍ତ୍ରଣ ରେଷ୍ଟୁରାଣ୍ଟକୁ ବାଙ୍ଗାଲୋର ଆଉ ଦିଲ୍ଲୀରେ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ତ ତାଙ୍କର ଯିଏ ଚେୟାରମ୍ୟାନ୍ ଅଛନ୍ତି OTDCର, ଡକ୍ଟର ଲେନିନ୍ ମହାନ୍ତି, ଠିକ୍ ଅଛି, ତ ସିଏ ଏଇଟାକୁ ଡିକ୍ଲେୟାର କରିଛନ୍ତି। ଯେଉଁ ଆମର ଅର୍ଗାନାଇଜ୍ କରାଯାଇଥିଲା ଇଭେଣ୍ଟଟା 44th foundation day, ତ ସେଠି ଆକ୍ଚୁଆଲି ସିଏ ମାନେ ଡିକ୍ଲେୟାରଟା କରିଛନ୍ତି। ତ ବର୍ତ୍ତମାନ ଯେଉଁ ତାଙ୍କର ଯେଉଁ OTDCର ଯେଉଁ ନିମନ୍ତ୍ରଣ ରେଷ୍ଟୁରାଣ୍ଟ ରହିଛି, ଠିକ୍ ଅଛି, ତ ଡିଫରେଣ୍ଟ ସିଟି ଗୁଡ଼ାକରେ ବର୍ତ୍ତମାନ ଅଲରେଡ଼ି ଆମର ଓପେନ୍ କରାହେଇଛି। ଆଉ ଯେହେତୁ ତା'ର ସକ୍ସେସଫୁଲ୍ ରେସ୍ପନ୍ସ ମଧ୍ୟ ମିଳିଛି, ବର୍ତ୍ତମାନ ବାଙ୍ଗାଲୋର ଆଉ ଦିଲ୍ଲୀରେ ଆମର ଏଇ ନିମନ୍ତ୍ରଣ ରେଷ୍ଟୁରାଣ୍ଟକୁ ଓପେନ୍ କରିବାକୁ ଯାଉଛି ଆମର OTDC। ତ ନେକ୍ସଟ ଦେଖିବା, ବର୍ତ୍ତମାନ କିଛି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସକୁ ଦେଖିନେବା ନା, India's first Gorilla Glass manufacturing unit to be establish which state? So ୟା ପୂର୍ବରୁ ଆମର ଇଣ୍ଡିଆରେ ଗରିଲା ଗ୍ଲାସ୍ର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କେଉଁଠି ବି ନଥିଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଆମର ତେଲେଙ୍ଗାନାରେ ଷ୍ଟାର୍ଟ ହେବାକୁ ଯାଉଛି ଗରିଲା ଗ୍ଲାସ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଠିକ୍ ଅଛି। ତ ଡିଟେଲ୍ସ କ'ଣ ରହିଛି ଦେଖିବା। In a significant development of India's electronic manufacturing sector, Corning Inc, ତ ଯେଉଁ ଆମର କର୍ଣ୍ଣିଂ ବୋଲି ଗୋଟେ କମ୍ପାନୀ ରହିଛି, ତ ସେମାନେ ବର୍ତ୍ତମାନ ଷ୍ଟାର୍ଟ କରିବାକୁ ଯାଉଛନ୍ତି ଏଷ୍ଟାବ୍ଲିଶ କରିବା ପାଇଁ ନା cutting edge Gorilla Glass manufacturing facility in Telangana. So ତେଲେଙ୍ଗାନାରେ ଏଇ ଯେଉଁ ଗରିଲା ଗ୍ଲାସ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ସେମାନେ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ତ ବେସିକାଲି ସେ ଯେଉଁ କମ୍ପାନୀ ରହିଛି, ସେମାନେ ଗୋଟେ ସ୍ମାର୍ଟଫୋନ୍ ଯେଉଁ ମାର୍କେଟ ରହିଛି, ତାର ଗୋଟେ ମାନେ ଗ୍ରେଟ୍ ପାର୍ଟ, ମାନେ ପୋର୍ସନକୁ ସେମାନେ ବିଲଙ୍ଗ କରୁଛନ୍ତି। ତାଙ୍କର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ରହିଛି ସେଠି, ତ ସେମାନେ ବର୍ତ୍ତମାନ ଆମର ତେଲେଙ୍ଗାନାରେ ଗୋଟେ ତାଙ୍କର ଷ୍ଟାର୍ଟ କରିବାକୁ ଯାଉଛନ୍ତି ପ୍ଲାଣ୍ଟଟା। କ'ଣ ପାଇଁ ନା ଯେଉଁ manufacturing of the Gorilla Glass. ତ ଏଇଟା ଗୋଟେ ଆମର ଇଲେକ୍ଟ୍ରୋନିକ୍ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଗୋଟେ ଗ୍ରେଟ୍ ଇମ୍ପାକ୍ଟ ବର୍ତ୍ତମାନ ନେଇକି ଆସିବ। ସୋ ନେକ୍ସଟ ଦେଖିବା। Who has resigned the managing director and CEO of the Kotak Bank? ଯେଉଁ ଆମର କୋଟାକ ମହିନ୍ଦ୍ରା ବ୍ୟାଙ୍କ ରହିଛି, ଠିକ୍ ଅଛି, ତ ତାର ସିଇଓ ଆଉ ଯେଉଁ ଆମର ମ୍ୟାନେଜିଂ ଡାଇରେକ୍ଟର ଥିଲେ, ଏମ୍ଡି ଆଉ ସିଇଓ, ସେଠୁ କିଏ ଆମର ରେଜିଗ୍ନେସନ୍ ଦେଇଛନ୍ତି ନା ଉଦୟ କୋଟାକ ଯିଏ ଥିଲେ, ତ ସିଏ ବର୍ତ୍ତମାନ କୋଟାକ ମହିନ୍ଦ୍ରା ବ୍ୟାଙ୍କରୁ ଏଜ୍ ଏ ଏମ୍ଡି ଆଉ ସିଇଓ ହିସାବରେ ସେ ରେଜିଗ୍ନେସନ୍ ଦେଇଛନ୍ତି। ତ କ'ଣ ରହିଛି ଦେଖିବା ନା, ଉଦୟ କୋଟାକ ଯିଏକି ଥିଲେ ଆମର ପ୍ରେଜେଣ୍ଟ ଏମ୍ଡି ସିଇଓ, ସେ ସେପ୍ଟେମ୍ବର 1, 2023ରୁ ତାଙ୍କ ରେଜିଗ୍ନେସନ୍ ଦେଇଛନ୍ତି। ଆଉ ଟ୍ରାଞ୍ଜାକ୍ସନ୍ କେମିତି ଇଜିଲି ହେବ, ତ ସେଥିପାଇଁ ତାଙ୍କ ପ୍ଲେସ୍ରେ ଆମର ଦୀପକ ଗୁପ୍ତା, ତ ସେମାନଙ୍କୁ ଗୋଟେ ତାଙ୍କେ ସେ ଜଏଣ୍ଟ ମ୍ୟାନେଜିଂ ଡାଇରେକ୍ଟର ହିସାବରେ ମାନେ ଯିଏ ଆପଏଣ୍ଟମେଣ୍ଟ ଅଛନ୍ତି ବର୍ତ୍ତମାନ, ସୋ ତାଙ୍କୁ ପ୍ରମୋଟ୍ କରାଯାଇଛି ବା ତାଙ୍କୁ ରେସ୍ପନ୍ସିବିଲିଟି ଦିଆଯାଇଛି ଆମର ଏମ୍ଡି ଆଉ ସିଇଓର, ଯେଉଁଟା ଇଣ୍ଟରିମ୍ ବେସିସ୍ରେ ଦିଆଯାଇଛି, ପରେ ଆଉ ଜଣ କାହାକୁ ଗୋଟେ ପୋଷ୍ଟିଂ ଦିଆଯିବ। ତ ନେକ୍ସଟ ଦେଖିବା। At which place President inaugurated a 12 feet statue of Mahatma Gandhi? So Mahatma ଗାନ୍ଧୀଙ୍କ ଗୋଟେ 12 ଫୁଟ ଗୋଟେ ଷ୍ଟାଚ୍ୟୁଟାକୁ ଆମର ପ୍ରେସିଡେଣ୍ଟ ଇନାଗୁରେଟ୍ କରିଛନ୍ତି। ତ କେଉଁଠି? ଯେଉଁ ଗାନ୍ଧୀ ବାଟିକା ରହିଛି, ତ ସେଠି ଆମର 12 ଫିଟ୍ ଷ୍ଟାଚ୍ୟୁ ଗୋଟେ ଆମର ଇନାଗୁରେଟ୍ କରାହେଇଛି। ନା ଆକ୍ଚୁଆଲି ଏ ଯେଉଁ 12 ଫିଟ୍ ଷ୍ଟାଚ୍ୟୁ ରହିଛି, ତ ଗାନ୍ଧୀ ବାଟିକା ଏଇଟା ହେଉଛି ଆମର ଯେଉଁ ରାଜଘାଟ ରହିଛି, ରାଜଘାଟର ପାଖରେ ହିଁ ରହିଛି ଆମର ଏଇ ଗାନ୍ଧୀ ବାଟିକା। ଠିକ୍ ଅଛି। ତ ଗୋଟେ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରାହେଇଥିଲା। ତ କିଏ ଅର୍ଗାନାଇଜ୍ କରିଥିଲେ ନା ଯେଉଁ ଆମର ସ୍ମୃତି ଆଣ୍ଡ ଦର୍ଶନ ସମିତି ବାଇ ଗାନ୍ଧୀ ସ୍ମୃତି ଆଉ ଦର୍ଶନ ସମିତି। ତ ଗୋଟେ ଅର୍ଗାନାଇଜେସନ୍ ରହିଛି ଆମର ଗାନ୍ଧୀ ସ୍ମୃତି ଆଉ ଦର୍ଶନ ସମିତି। ତ ସେମାନେ ଆକ୍ଚୁଆଲି ଗୋଟେ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିଥିଲେ। ଆଉ ବେସିକାଲି ସେମାନେ ଯେଉଁ 75 ଇୟର୍ସ ଅଫ୍ ଇଣ୍ଡିଆର ସେଲିବ୍ରେଟ୍ କରୁଛନ୍ତି ଇଣ୍ଡିପେଣ୍ଡେନ୍ସ, ଆଉ ତା ସହିତ ଯେଉଁ G20 presidency ରହିଛି, ତ ସେଇ ମାନେ ଇୟର୍ରେ ଆମର କୋଇନସାଇଡ଼୍ କରୁଛି। ତ ତାକୁ ସେଇଠି ଇନାଗୁରେଟ୍ କରିଛନ୍ତି ଆମର ପ୍ରେସିଡେଣ୍ଟ ଗୋଟେ 12 ଫିଟ୍ର ଆମର ଗାନ୍ଧୀଙ୍କ ଷ୍ଟାଚ୍ୟୁଟେ। ଓକେ, ସୋ ନେକ୍ସଟ ଦେଖିବା। Which team created record of winning 17 titles in the Durand Cup? ତ ଏଇଟା ଗୋଟେ ଆମର ବହୁତ ବଡ଼ ରେକର୍ଡ଼ କହିପାରିବା, because ଗୋଟେ ଟିମ୍ ଯିଏ ହେଉଛି ଆମର ମୋହନ ବାଗାନ ସୁପର ଜେଣ୍ଟ, ଠିକ୍ ଅଛି, ତ ସେ ଟିମ୍ କଣ୍ଟିନ୍ୟୁଅସଲି ଦୁରନ୍ଦ କପ୍କୁ 17 ଥର ୱିନ୍ କରିଛି ଆଉ 17 ଥର ୱିନ୍ କରିକି ଗୋଟେ ରେକର୍ଡ଼ ସେମାନେ କ୍ରିଏଟ୍ କରିଛନ୍ତି। ସୋ ବର୍ତ୍ତମାନ ଯେଉଁ ଇଷ୍ଟ ବେଙ୍ଗଲ ଥିଲା, ତାକୁ ସେମାନେ 1-0ରେ ହରେଇଥିଲେ ଦୁରନ୍ଦ କପ୍ 2023 ଟ୍ରଫିରେ। ଠିକ୍ ଅଛି। ତ ଏଇଟା ଆମର ସଲ୍ଟ ଲେକ୍ ଷ୍ଟାଡ଼ିୟମ୍ ଯେଉଁ କୋଲକାତା ରହିଛି, ତ ସେଠି ଅର୍ଗାନାଇଜ୍ ହେଇଥିଲା ଏଇ ଗେମ୍ଟା, ଫାଇନାଲ୍ ଗେମ୍ଟା। ତ ସେଠି ସେମାନେ ଯେଉଁ ସୁପର ଜେଣ୍ଟ ରହିଛି ଆମର ମୋହନ ବାଗାନ, ତ ସେମାନେ ଫାର୍ଷ୍ଟ ଟିମ୍ ଯେଉଁଟାକି ଆମେ ଏଇ ୱିନ୍ ସହିତ ସେମାନଙ୍କର 17ଟା ଟାଇଟଲ୍ ହେଇଛି ଆମର ଦୁରନ୍ଦ କପ୍ରେ। ତ ୟା ପୂର୍ବରୁ 16ଟା ଟାଇଟଲ୍ ଥିଲା। East Bengal are the second most. ଯେଉଁ ଇଷ୍ଟ ବେଙ୍ଗଲ ଟିମ୍ ଥିଲା, ତ ସେମାନେ ୱିନ୍ କରିଛନ୍ତି 16ଟା। ଆଉ ବର୍ତ୍ତମାନ ମୋହନ ବାଗାନ ଯିଏ ଆସିଲା, ସେମାନେ ୱିନ୍ କଲେ ବର୍ତ୍ତମାନ 17ଟା, ମାନେ ଟ୍ରଫି ୱିନ୍ କରି ସେମାନେ ଗୋଟେ ହିଷ୍ଟ୍ରି ଆମର କ୍ରିଏଟ୍ କରିଛନ୍ତି। ସୋ ନେକ୍ସଟ ଦେଖିବା। Amazon has signed a MOU with which organization for a dedicated freight corridor? ତ ଆମର ଆମାଜନ୍ ରହିଛି, ଠିକ୍ ଅଛି, ତ ସେମାନେ ଗୋଟେ ଦୁଇଟା ଅର୍ଗାନାଇଜେସନ୍ ସହିତ ସେମାନଙ୍କର ଟାଇଅପ୍ ହେଇଛି ବା ମାନେ MOU signature ହେଇଛି। ତ ସେମାନଙ୍କର ଯେଉଁ ମାନେ ଫ୍ରେଟ୍ କରିଡ଼ର, ମାନେ ଯେଉଁ ତାଙ୍କର ଯେଉଁ ଜିନିଷ ଗୁଡ଼ାକ ସେମାନେ ଟ୍ରାନ୍ସପୋର୍ଟ କରୁଛନ୍ତି, ତ ଇଜିଲି କେମିତି ହେଇପାରିବ, ତ ସେଥିପାଇଁ ଦୁଇ ଜଣଙ୍କ ସହିତ ସେମାନଙ୍କର ଏମ୍ଓୟୁଟା ସିଗ୍ନେଚର୍ କରାହେଇଛି। ନା କ'ଣ ନା ଜଣେ ଆମର ଆସୁଛି ଇଣ୍ଡିଆନ୍ ପୋଷ୍ଟାଲ ବା ଇଣ୍ଡିଆ ପୋଷ୍ଟ, ଆଉ ଯେଉଁ ଆମର ଇଣ୍ଡିଆନ୍ ରେଲୱେ ରହିଛି, ତ ସେମାନଙ୍କ ସହିତ ତାଙ୍କର ଏମ୍ଓୟୁଟା ସିଗ୍ନେଚର୍ ହେଇଛି। ଠିକ୍ ଅଛି। ତ ଦେଖିବା କ'ଣ ନା ଗୋଟେ dedicated freight corridor that will help Amazon expedite deliveries. So ବର୍ତ୍ତମାନ ଯେଉଁ ଡେଲିଭରି ଦିଆହେଉଛି, ମାନେ ନର୍ମାଲ ଡେଲିଭରି ଆଉ ଆମାଜନ୍ର delivery at the same time ସେମାନେ ପ୍ରୋସେସିଂ କରୁଛନ୍ତି। ବଟ୍ ବର୍ତ୍ତମାନ କ'ଣ ହେବ, ଗୋଟେ ସ୍ପେଶାଲ କରିଡ଼ର କରାହେବ, ସୋ that କି ଯେଉଁ ଆମାଜନ୍ର ଯାହା ବି କିଛି ଜିନିଷ ରହିଛି, ଇଜିଲି ଆଉ କେମିତି ଜଲ୍ଦି ଟିକେ ଲୋକଙ୍କ ପାଖରେ ପହଞ୍ଚି ପାରିବ। ତ ସେଥିପାଇଁ ବର୍ତ୍ତମାନ ଆମର ଏମ୍ଓୟୁଟା ସିଗ୍ନେଚର୍ ହେଇଛି। ତ ଏଇଟା ଗୋଟେ ଏମିତି ଫାଷ୍ଟ ଅଫ୍ it's kinds ଆଉ integrated cross border logistic solutions Sambhav, which is a corruption of the word Sambhav in Hindi. The Amazon event is focused enlightening MSME about the opportunity that technology makes possible. ତ ବେସିକାଲି ଏଇଟା କିଛି ନାହିଁ, ମାନେ ଗୋଟେ ଜିନିଷ ମନେ ରଖିବା, କେବଳ ଆମର ଆମାଜନର ଏମ୍ଓୟୁ ସିଗ୍ନେଚର୍ ହେଇଛି ଇଣ୍ଡିଆ ପୋଷ୍ଟ ଆଉ ଆମର ଇଣ୍ଡିଆନ୍ ରେଲୱେ ସହିତ। ଆଉ ପ୍ରାଇମ୍ ଫୋକସ୍ ରହିବ କ'ଣ, ଯେଉଁ ଏମ୍ଏସ୍ଏମ୍ଇ ସେକ୍ଟର ରହିଛି, ତାକୁ କେମିତି ଗ୍ରୋଥ୍ କରିବା, ତ ସେଇଟା ଟିକେ ଏହାର ପ୍ରାୟୋରିଟିଟା ରହିବ। ନେକ୍ସଟ ଦେଖିବା। When we celebrate Skyscrapers Day? ଆମ ସ୍କାଇ ସ୍କ୍ରାପର୍ସ ଡେକୁ ଆମେ କେବେ ସେଲିବ୍ରେଟ୍ କରୁଛେ ନା ସେପ୍ଟେମ୍ବର 3କୁ ଆମେ ସେଲିବ୍ରେଟ୍ କରୁଛେ ୱାର୍ଲଡ ସ୍କାଇ ସ୍କ୍ରାପର୍ସ ଡେ। ଠିକ୍ ଅଛି। ତ ଏଇ ଯେଉଁ ଆମର theme of the National Skyscrapers Day 2023 is "Go and try to tear me down, I will be rising from the ground."
ତ ଏଇଟା ରହିଛି ଆମର ଗୋଟେ ମାନେ ଥିମ୍ ରହିଛି ଏଥର ଯେଉଁ ଆମର ନ୍ୟାସନାଲ୍ ସ୍କାଇ ସ୍କ୍ରାପର ଡେ 2023ର, ଏଇଟା ରହିଛି ଆମର ଡ୍ରିମ୍। ତ କେବେ ସେଲିବ୍ରେଟ୍ କରୁଛେ ଆମେ ନା ସେପ୍ଟେମ୍ବର 3କୁ ଆମେ ସେଲିବ୍ରେଟ୍ କରୁଛେ ଆମର ୱାର୍ଲଡ ସ୍କାଇ ସ୍କ୍ରାପର ଡେ। ତ ବେସିକାଲି ୟାର ସେଲିବ୍ରେଟ୍ କରିବା ରିଜନ୍ କ'ଣ ରହିଛି ନା ଯେଉଁ ଆମର ଆପ୍ରିସିଏଟ୍ କରିବା ଯେଉଁ ଆର୍କିଟେକ୍ଚର ମାର୍ବଲ୍ସ। ଅବଭିୟସଲି ଯେଉଁ ଏତେ ବିରାଟ ବିରାଟ ବିଲ୍ଡିଂ ସବୁ ବନାଉଛନ୍ତି, ତ ଯେଉଁମାନେ ବି ଆର୍କିଟେକ୍ଚର ରହିଛନ୍ତି ବା ସ୍ପେସିଆଲି ଗୋଟେ ଲେବରଠୁ ଆରମ୍ଭ କରିକି ଇଞ୍ଜିନିୟର ପର୍ଯ୍ୟନ୍ତ, ତ ସେ ସମସ୍ତଙ୍କୁ ଆମେ ଏଇ ଗୋଟେ ଦିନ ଆମେ ଆପ୍ରିସିଏଟ୍ କରିବା ତାଙ୍କର ଯେଉଁ ରହିଛି ଇଞ୍ଜିନିୟରିଂ ୱାର୍କସ୍, ଠିକ୍ ଅଛି। ତ ସେଥିପାଇଁ ଆମେ ଏଇ ଡେକୁ ସେଲିବ୍ରେଟ୍ କରୁଛେ, Skyscrapers Day on September 3rd. So next ଦେଖିବା, which metro rail corporation will sell the tourist smart cards? ତ ଟୁରିଷ୍ଟ ସ୍ମାର୍ଟ କାର୍ଡ଼ସ୍ ଆମର କେଉଁ ରେଲ୍ କର୍ପୋରେସନ୍ ଆମର ସେଲ୍ କରିବାକୁ ଯାଉଛି? ଯେଉଁ ଦିଲ୍ଲୀ ମେଟ୍ରୋ କର୍ପୋରେସନ୍ ରହିଛି ଆମର, ତ ସିଏ ବର୍ତ୍ତମାନ ସେଲ୍ କରିବ ଟୁରିଷ୍ଟ ସ୍ମାର୍ଟ କାର୍ଡ଼। ତ କ'ଣ ରହିଛି ଡିଟେଲ୍ସ ଦେଖିବା ନା ଯେଉଁ ଆମର ରିସେଣ୍ଟଲି ଯେଉଁ ଜି20ର ଡେଲିଗେଟ୍ସ ମାନେ ରହିଛନ୍ତି, ତ ଆମର ଜି20 ଯେଉଁ ମିଟ୍ ହେବ ବର୍ତ୍ତମାନ ଦିଲ୍ଲୀରେ, ଠିକ୍ ଅଛି। ତ ଯେଉଁ ଟୁରିଷ୍ଟ ମାନେ ଭିଜିଟ୍ରେ ଆସିବେ, ତ ସେମାନେ କେମିତି ଦିଲ୍ଲୀଟାକୁ ଠିକ୍ସେ ଦେଖିପାରିବେ, ବୁଲିପାରିବେ, ଠିକ୍ ଅଛି। ବେସିକାଲି ଯେଉଁ ଇଣ୍ଟରନ୍ୟାସନାଲ୍ ଭିଜିଟର୍ସ ମାନେ ଆସିବେ, ତ ସେମାନଙ୍କୁ କେମିତି ଅଧିକା ଇଣ୍ଟରେଷ୍ଟ କ୍ରିଏଟ୍ କରିବା ଆଉ ପ୍ରମିନେଣ୍ଟ ଯେଉଁ ଟୁରିଷ୍ଟ ପ୍ଲେସେସ୍ ରହିଛି, ତାକୁ କେମିତି ସେମାନେ ଇଜିଲି ମାନେ ଭିଜିଟ୍ କରିପାରିବେ, ତ ସେଥିପାଇଁ ଗୋଟେ ଲଞ୍ଚ କରାହେଇଛି ଆମର ଟୁରିଷ୍ଟ ସ୍ମାର୍ଟ କାର୍ଡ଼ସ୍। ତ ଏଇଟା ଦୁଇଟା କ୍ୟାଟେଗୋରୀରେ ଆମର ଆଭେଲେବଲ୍ ରହିବ। ଗୋଟେ ହେଉଛି ଆମର ୱାନ୍ ଡେ କ୍ୟାଟେଗୋରୀ, ଆଉ ଗୋଟେ ଆସିଲା 3 ଡେ ଭ୍ୟାଲିଡ଼ିଟି କ୍ୟାଟେଗୋରୀ। ସୋ ଦୁଇଟା ଯେଉଁ ପ୍ରକାର କ୍ୟାଟେଗୋରୀ ଆମକୁ ଦରକାର, ଆମେ ଚୁଜ୍ କରିବା। ଚୁଜ୍ କରିକି ଟୋଟାଲି ଯେଉଁ ମେଟ୍ରୋ ନେଟୱାର୍କ ଅଛି, ଫ୍ରିଲି ସେମାନେ ଅନଲିମିଟେଡ଼ ରାଇଡ୍ସ ସେମାନେ ମାନେ ନେଇପାରିବେ, ମାନେ ଥ୍ରୋ ଦ ମାନେ ସ୍ମାର୍ଟ କାର୍ଡ଼ସ୍, ଠିକ୍ ଅଛି। ଓକେ, ନେକ୍ସଟ ଦେଖିବା, who has been awarded the prestigious 8th Dr. M.S. Swaminathan Award? So ଆମର ଡକ୍ଟର ଏମ୍.ଏସ୍. ସ୍ୱାମୀନାଥନ ଆୱାର୍ଡ଼ ଯେଉଁ ଏଇଥ୍ ଆୱାର୍ଡ଼ଟା ବର୍ତ୍ତମାନ ପ୍ରେଜେଣ୍ଟ କରାହେଇଛି, ତ କାହାକୁ ଦିଆଯାଇଛି ନା ପି.ଭି. ସତ୍ୟନାରାୟଣ। ତ ସିଏ ପାଇଛନ୍ତି ଆମର prestigious Doctor M.S. Swaminathan Award. ତ 2023 ପାଇଁ ତାଙ୍କୁ ଦିଆଯାଇଛି। ନା ଦେଖିବା ନା P.V. Satyanarayan, principal scientist at the Agriculture Research Station, Acharya N.G. Ranga Agriculture University, Andhra Pradesh. So basically ଇଏ ହେଉଛନ୍ତି ଜଣେ ଆମର ସାଇଣ୍ଟିଷ୍ଟ, ଯିଏକି ବିଲଙ୍ଗ କରୁଛନ୍ତି ଆମର ଆନ୍ଧ୍ରପ୍ରଦେଶକୁ। ତ ସେଠି ଯେଉଁ ଗୋଟେ ଇନଷ୍ଟିଟ୍ୟୁସନ୍ ରହିଛି, ଏଗ୍ରିକଲଚର ରିସର୍ଚ୍ଚ ଷ୍ଟେସନ୍, ଆଚାର୍ଯ୍ୟ ନାଗାର୍ଜୁନ ନାଗାର୍ଜୁନ ସରି ଆଚାର୍ଯ୍ୟ ଏନ୍.ଜି. ରାଙ୍ଗା ଏଗ୍ରିକଲଚର ୟୁନିଭର୍ସିଟି, ଠିକ୍ ଅଛି। ତ ତାକୁ ବିଲଙ୍ଗ କରୁଛନ୍ତି ଆମର ପି.ଭି. ସତ୍ୟନାରାୟଣ। ତ ତାଙ୍କୁ ପ୍ରେଜେଣ୍ଟ କରାହେଇଛି 8th Doctor M.S. Swaminathan Award. ତ କ'ଣ ରହିଛି ଦେଖିବା ନା ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ସେଥିପାଇଁ ଯେଉଁ ମାନେ ବେସିକାଲି ଯେଉଁ ଆମର high yielding rice variety, high yielding rice variety ମାନେ କ'ଣ? ଏଇ ଯେଉଁ ମାନେ ସିଡ୍ସ ବା ମଞ୍ଜି ଆସିବ, ତ ବେସିକାଲି ଏଠୁ ଆମେ ଅଧିକା ଟିକେ ମାନେ ଆମର ପ୍ରଡକ୍ସନଟାକୁ ଆମେ ବଢ଼େଇ ପାରିବା, ତାକୁ କହନ୍ତି ଆମେ କ'ଣ ନା ହାଇ ୟିଲ୍ଡିଂ ଭେରାଇଟି। ତ ସେମାନେ ଅଲରେଡ଼ି ଆମେ ସେଭେନ୍ଥ ଏଇଥ୍ କ୍ଲାସ୍ରେ ଏସବୁ ଚାପ୍ଟର୍ସରେ ରହିଛି ଆମର ହାଇ ୟିଲ୍ଡିଂ ସିଡ୍ସ ବିଷୟରେ କ'ଣ ତାର, ଠିକ୍ ଅଛି। ତ ମାନେ କମ୍ ଜାଗାରେ କେମିତି ଅଧିକା ଆମେ ପ୍ରଡକ୍ସନ୍ କରିପାରିବା, ସେଇଟା ହେଉଛି କାମ of the high yielding rice variety. ତ ଚାଉଳ କେମିତି ଅଧିକା ପ୍ରଡକ୍ସନ୍ କରାଯାଇପାରିବ, ତା ଉପରେ ସେ ତାଙ୍କେ ରିସର୍ଚ୍ଚ କରିଛନ୍ତି। ତ ସେଥିପାଇଁ ତାଙ୍କୁ ବର୍ତ୍ତମାନ ପ୍ରେଜେଣ୍ଟ କରାହେଇଛି ଏ ଯେଉଁ 8th Doctor Swaminathan Award. So next ଦେଖିବା, which city will host G20 summit between 8 to 10 September? So ସମସ୍ତେ ଆମେ ଜାଣିଛେ ନା ଆମ ଇଣ୍ଡିଆର ବର୍ତ୍ତମାନ ଚାଲିଛି ପ୍ରେସିଡେନ୍ସି ଅଫ୍ ଜି20, ଠିକ୍ ଅଛି। ତ ବର୍ତ୍ତମାନ ଯେଉଁ ଜି20ର ଯେଉଁ ଲିଡର୍ସ ମିଟ୍, ମାନେ ଯେଉଁ ଜି20 କଣ୍ଟ୍ରିର ଟପ୍ ଲିଡର୍ସ ଯେଉଁମାନେ ସବୁ ରହିଛନ୍ତି, ତ ସେମାନେ ଆସୁଛନ୍ତି ଇଣ୍ଡିଆକୁ ଫର୍ the G20 summit. ତ ଏଇଟା ଆମର କେଉଁଠି ଅର୍ଗାନାଇଜ୍ ହେବାର ପ୍ଲାନ୍ ରହିଛି ନା 8ରୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ନ୍ୟୁ ଦିଲ୍ଲୀରେ ଆମର ଏଇଟା ଅର୍ଗାନାଇଜ୍ କରିବା ପାଇଁ ପ୍ଲାନ୍ କରାହେଇଛି, ଠିକ୍ ଅଛି। ସୋ ୟା ପାଇଁ ଗଭର୍ଣ୍ଣମେଣ୍ଟ ଆମର ଫୁଲ୍ ସୁଇଙ୍ଗରେ ଆମର ପ୍ରିପାରେସନ୍ ଚାଲିଛି ଇନ୍ the national capital. ତ ଡିଫରେଣ୍ଟ ଆମର ଗଭର୍ଣ୍ଣମେଣ୍ଟ ଏଜେନ୍ସିସ୍ ଆଉ ସିଭିକ୍ ବଡ଼ିସ୍ ମାନେ ଯେଉଁମାନେ ରହିଛନ୍ତି, ତ ସେମାନଙ୍କୁ କମ୍ପ୍ଲିଟଲି ଏଇଠି ମାନେ ଆଟାଚ୍ କରାହେଇଛି, ସୋ that କି ଯେଉଁ ଇଭେଣ୍ଟଟା ହେବ, କେମିତି ଗୋଟେ ହିଷ୍ଟୋରିକ୍ ୱାନ୍ ଇଭେଣ୍ଟ କରାହେଇପାରିବ, ତ ସେଥିପାଇଁ ଆମର ସବୁ ପ୍ରକାର ଚେଷ୍ଟା ଚାଲିଛି। ତ ଯେହେତୁ ସ୍ପେଶାଲ୍ ଆରେଞ୍ଜମେଣ୍ଟସ୍ କିଛି କରାହେଇଛି ଏୟାରପୋର୍ଟ ଗୁଡ଼ାକରେ, ଯେଉଁ ଜି20ର ଡେଲିଗେଟ୍ସ ମାନେ ଆସିବେ, ତ ଆରାଉଣ୍ଡ 160 ଯେଉଁ ଡୋମେଷ୍ଟିକ୍ ଫ୍ଲାଇଟ୍ସ ଅଛି, ତାକୁ ସବୁ କ୍ୟାନସଲ୍ କରାହେଇଛି। ଆଉ କମ୍ପ୍ଲିଟଲି କେମିତି ଫୋକସ୍ ରହିବ ଆମର ଜି20 ଡେଲିଗେଟ୍ସ ମାନଙ୍କ ଉପରେ, ସେଇଟା ହିଁ ରଖାହେଇଛି ଆମର ପ୍ରାଇମ୍ ଅବଜେକ୍ଟିଭ୍। ସୋ ନେକ୍ସଟ ଦେଖିବା, Ministry of State for Culture launched which program for the heritage site of the country? So ଯେଉଁ ଆମର ହେରିଟେଜ୍ ସାଇଟ୍ ଗୁଡ଼ାକ ରହିଛି, ଠିକ୍ ଅଛି, ତା ପାଇଁ ଗୋଟେ ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ଆଉ କଲଚର୍ ଯେଉଁମାନେ ରହିଛନ୍ତି, ତ ସିଏ ଗୋଟେ ନୂଆ ପ୍ରୋଗ୍ରାମ୍ ଆଣିଛନ୍ତି ଆମର ହେରିଟେଜ୍ 2.0। ସୋ ଅଲରେଡ଼ି ଆମେ ଦେଖିଥିଲେ ଯେଉଁ ଏଏସ୍ଆଇ ଥିଲା, ତ ସେମାନେ ଆଣିଥିଲେ 2.0। ତ ତାକୁ ବର୍ତ୍ତମାନ ଲଞ୍ଚ କରିଛି ଆମର Ministry of State of Culture, ଠିକ୍ ଅଛି। ତ ଏଜ୍ ପର୍ ଦ ଯେଉଁ ମାନେ ଯେଉଁ ମିନିଷ୍ଟର ଅଛନ୍ତି ଆମର ମୀନାକ୍ଷୀ ଲେଖି, ତ ସିଏ ଲଞ୍ଚ କରିଛନ୍ତି ହେରିଟେଜ୍ 2.0 ପ୍ରୋଗ୍ରାମ୍। ନ୍ୟୁ ଦିଲ୍ଲୀରେ ତାକୁ ସିଏ ଲଞ୍ଚ କରିଛନ୍ତି। ତ ୟାର ପର୍ପଜ୍ କ'ଣ ରହିଛି ନା ଏଇ ଯେଉଁ ମାନେ ଇନିସିଏଟିଭ୍ ଆଣିଛି ଆମର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଏଏସ୍ଆଇ ନେଇକି ଆସିଛି, ଠିକ୍ ଅଛି। ତ ୟା ରିଗାର୍ଡ଼ିଂ କ'ଣ ହେବ, ଯେଉଁ ଆମର କର୍ପୋରେଟ୍ ସେକ୍ଟର୍ସ ମାନେ ଅଛନ୍ତି, ତ ସେମାନଙ୍କୁ କୁହାଯିବ ଯେ ଇଚ୍ ଗୋଟେ ଗୋଟେ ସେମାନେ ଯେଉଁ ଆମର ସାଇଟ୍ସ ଅଛି, ମନୁମେଣ୍ଟସ୍ ରହିଛି, ତ ତାର ରେସ୍ପନ୍ସିବିଲିଟି ସେମାନେ ଉଠାଇବେ। ତ ବେସିକାଲି ଆମର 3000 3697, ଠିକ୍ ଅଛି। ତ ଏତିକି ଆମର ମନ୍ୟୁମେଣ୍ଟାଲ ହେରିଟେଜ୍ ରହିଛି ଯେଉଁଟା ଏଏସ୍ଆଇ ଅଣ୍ଡରରେ। ତ ଇ ଯେଉଁ ତାଙ୍କର ସିଏସ୍ଆର୍ ଫଣ୍ଡ ଗୋଟେ ରହୁଛି ଆମର କମ୍ପାନୀମାନଙ୍କର, ତ ସେ ଫଣ୍ଡ ଅଣ୍ଡରରେ କେମିତି ସେଇ ଏରିଆର ଡେଭଲପମେଣ୍ଟ କରାହେବ, ଏମ୍ୟୁନିଟିସ୍କୁ ବଢ଼ାଯିବ, ତ ଏଇଟା ହିଁ ରହୁଛି ଆମର prime focus of the Heritage 2.0 program. So next ଦେଖିବା, Group of how many members constituted for One Nation One Election Committee? So recently ଏଇଟା ଆମର ନ୍ୟୁଜ୍ରେ ଆସିଛି, ଯେତେବେଳେ ଆମର କମିଟି ଡିକ୍ଲେୟାର କରାହେଲା, ଆମର ଯେଉଁ ଫର୍ମର ପ୍ରେସିଡେଣ୍ଟ ଥିଲେ, ଠିକ୍ ଅଛି, ସୋ ତାଙ୍କୁ କ'ଣ କରାହେଇଛି? ଆର ପ୍ରେସିଡେଣ୍ଟ କରାହେଇଛି ରାମନାଥ କୋବିନ୍ଦ। ତ ତାଙ୍କୁ କରାହେଇଛି ପ୍ରେସିଡେଣ୍ଟ ଆଉ ତା ସହିତ ଆଠ ଜଣ ମେମ୍ବରକୁ ବର୍ତ୍ତମାନ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କ ନାଁ ଗୁଡ଼ାକ ମେନସନ୍ କରିଛନ୍ତି। ତ ସେମାନଙ୍କୁ ରଖାହେଇଛି ଏ କମିଟିରେ ନା One Nation One Election Committee। ଆଚ୍ଛା, ଯେଉଁ ୱାନ୍ ନେସନ୍ ଆଉ ୱାନ୍ ଇଲେକ୍ସନ୍ କ'ଣ, ତା ବିଷୟରେ ଟିକେ ଡିସ୍କସନ୍ କରିବା। ନା ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରୁଛନ୍ତି, ୱାନ୍ ନେସନ୍ ଆଉ ୱାନ୍ ଇଲେକ୍ସନ୍ର ମିନିଂ କ'ଣ ନା ଗୋଟେ ଦେଶରେ ଗୋଟେ ଇଲେକ୍ସନ୍ ହେବ, ଏଟ୍ ଏ ଟାଇମ୍ ସବୁ ଆମର ଷ୍ଟେଟ୍ ଗୁଡ଼ାକ ମଧ୍ୟ ସେଇ ଇଲେକ୍ସନ୍ରେ କଭର୍ ହେଇଯିବେ। ତ ବର୍ତ୍ତମାନ କ'ଣ ହେଉଛି, ବହୁତ ଆମର ପଇସା ବି ଖର୍ଚ୍ଚ ହେଉଛି ଆଉ ବହୁତ ସମୟ ମଧ୍ୟ ଗଭର୍ଣ୍ଣମେଣ୍ଟର ବର୍ବାଦ ହେଉଛି ଏଇ ଇଲେକ୍ସନ୍ରେ ପ୍ରଚାରରେ, ଠିକ୍ ଅଛି। ତ ସେଥିପାଇଁ କେମିତି ଗୋଟେ ଦେଶ ଗୋଟେ ଇଲେକ୍ସନ୍ ଏଇ ଫର୍ମାଟ୍କୁ ଲଞ୍ଚ କରାଯିବ, ସେଥିପାଇଁ ଗୋଟେ ଏଇଟ୍ ମେମ୍ବର୍ସ ହାଇ ଲେଭେଲ୍ କମିଟିଟାକୁ ଆମର ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କରିଛନ୍ତି। ତ ତାର ପ୍ରେସିଡେଣ୍ଟ ବନା ହେଇଛି କାହାକୁ ନା ଫର୍ମର ଯିଏ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆର ରାମନାଥ କୋବିନ୍ଦ, ତ ସିଏ ହେଇଛନ୍ତି appointed as a chairman of the committee। ଆଉ ତା ଭିତରେ ରହିଛନ୍ତି ଆମର ଅମିତ ଶାହ, ଯିଏ ୟୁନିୟନ ହୋମ୍ ମିନିଷ୍ଟର, କଂଗ୍ରେସ MP Adhir Ranjan Choudhury, ଆଉ former leader of opposition Rajya Sabha Ghulam Nabi Azad, former chairman 15th Finance Commission N.K. Singh। ତ ଏମିତି ଆଉ ଅଦର୍ସ ରହିଛନ୍ତି ଆମର ସେଇ ଯେଉଁ କମିଟିରେ, ପାଖାପାଖି ଆଠ ଜଣ ସେଇଠି ଆମର ମେମ୍ବର୍ସ ରହିଛନ୍ତି। ଆଉ ଯେ ଆମର ଲ ଆଣ୍ଡ ଜଷ୍ଟିସ୍ ମିନିଷ୍ଟର ରହିଛନ୍ତି ଆମର ଅର୍ଜୁନ ରାମ ମେଘୱାଲ, ଠିକ୍ ଅଛି। ତ ସିଏ ଆଟେଣ୍ଡ କରିବେ ଏଇ ଯେଉଁ ମିଟିଂସକୁ, ଏଜ୍ ଏ ସ୍ପେଶିଆଲ ଇନଭାଇଟ୍ ହିସାବରେ ସେ ତାକୁ ଆଟେଣ୍ଡ କରିବେ, ଠିକ୍ ଅଛି। ଓକେ, ସୋ ଫ୍ରେଣ୍ଡ, ସେତିକି ଥିଲା କିଛି ଆଜିର ମାନେ important current affairs. So thank you all for watching the video. ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସୋ ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। So till then, have a good day and good bye.